ମେଷ ରାଶି, Eight of Wands, Knight of Cups, Knight of Wands। A card indicate କରୁଛି ଦୂରଯାତ୍ରା ଆଜି ଏନ୍ଜୟେବୁଲ୍ ରହିବ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଇଏ ବି ଆଜି ବହୁତ ବଢ଼ିଆ ରହିବ। ଆଜି ମୁଣ୍ଡରୁ କିଛି ବୋଝ ହାଲକା ହେବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ ଆପଣ। ଆଜି ଗେଟ୍ ଟୁଗେଦର ଯଦି ଅଛି, ବହୁତ ବଢ଼ିଆ ରହିବ। ଆପଣ ଆଜି ଖାଇବା ପିଇବା, ପାର୍ଟି, କ୍ଲବ୍ ଏସବୁ ଦିଗରେ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିତାଙ୍କ ସହିତ ମଧ୍ୟ କିଛି ଡିସ୍କସନ୍, ଯଦି କିଛି କଥାବାର୍ତ୍ତା ଅଛି, ଇଏ ବି ଭଲ ରହିବ। ଆଜି ପାରିବାରିକ ଲାଇଫ୍ ସହିତ ବିଭିନ୍ନ ପବ୍ଲିକ୍ ଲାଇଫ୍ ମଧ୍ୟ ଏନ୍ଜୟେବୁଲ୍ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କୁ ଆଜି କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ସାକ୍ଷାତ ହେବ, କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣ ଗୁରୁବାର ଦିନ ମୁଖ୍ୟ ଦ୍ୱାରରେ ହଳଦୀ, ଗୁଡ଼, ଅରୁଆ ଚାଉଳ ରଖନ୍ତୁ ଆଉ ମୁଖ୍ୟ ଦ୍ୱାରରେ ମଧ୍ୟ ଧାନର ବେଣ୍ଟି ଟଙ୍ଗାନ୍ତୁ। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଗୁଡ଼ ଜଳ ଆଜି ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଆଜି ଅର୍ଥହାନି, ପ୍ରାଣପୀଡ଼ା ଯୋଗ ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କିଛି ଡିସ୍ପ୍ୟୁଟ୍ରେ ଫସନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆଜି କିଛି ଅଧିକ ଫସିଯିବ। ଯେଉଁମାନଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିମ୍ବା ପରିବାରରେ ଆପଣଙ୍କର ନିଜ ଲୋକଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଅଧିକ ବଢ଼ିଯିବ, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। କିଛି ହୋପ୍ରେ ରୁହନ୍ତୁ ନାହିଁ। ବିଜନେସମ୍ୟାନ୍ ଆଜି ଠକାମିରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଚୋରି କରିପାରନ୍ତି କିମ୍ବା ଡିଷ୍ଟର୍ବ କରିପାରନ୍ତି, ଆପଣଙ୍କୁ ମେଣ୍ଟାଲ ହାରାସ ବି କରିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଗୁରୁବାର ଦିନ ସ୍ୱାମୀ ଏକ କଏନ୍କୁ ନେଇକି ପୂଜା କରିବେ। ପୂଜା କରିକି ସ୍ତ୍ରୀ ହାତକୁ ଦିଅନ୍ତୁ। ସ୍ତ୍ରୀ ତାକୁ ଯତ୍ନର ସହିତ ଆପଣ ରଖନ୍ତୁ ପୂଜା ଘରେ କିମ୍ବା କ୍ୟାସ୍ ବାକ୍ସରେ ତାକୁ ଯତ୍ନର ସହିତ ରଖନ୍ତୁ, ଖର୍ଚ୍ଚ କରିବେନି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, Four of Pentacles, Page of Cups। A card indicate କରୁଛି ଆପଣଙ୍କ ପାଇଁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାର ଅଛି, ଆଜି କରିନିଅନ୍ତୁ, ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କୌଣସି ବିଶେଷ ମ୍ୟାଟରକୁ ନେଇକି ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁଜନ ବ୍ୟକ୍ତି, ହାୟର ଅଥରିଟି, କୌଣସି କାମକୁ ନେଇକି ଆଜି କିଛି ଖୁସି ହେବେ। କିଛି ଡିଲ୍ ମଧ୍ୟ ହେଇପାରେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଖୁସି ମିଳିବ, ସମ୍ମାନ ମିଳିବ, ସ୍ନେହ ବି ମିଳିବ। ଆପଣଙ୍କର ଏକ ପରିବର୍ତ୍ତନକୁ ଅନ୍ୟମାନଙ୍କୁ ନେଇକି କିଛି ଖୁସି ମଧ୍ୟ ପାଇବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ, ଏହା ସତ୍ତ୍ୱେ ଆଜି ଖୁସି ରହିବେ। ଗୁରୁବାର ଦିନ କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ ଆଉ ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ ବି କରିଦେଇପାରନ୍ତି। କୌଣସି କଥା ଆଜି ମନକୁ ଆସିବ, ସେଇଆକୁ ଭାବିବେ, ସେ ବିଷୟରେ ଚିନ୍ତା କରିବେ, ଏଥିପାଇଁକି ବହୁତ ଇମୋସନ୍ ହେଇଯିବେ। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅଗ୍ନି ପ୍ରତି ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ। କିଛି ବିଶେଷ କାମକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଯେମିତି ଚାହୁଁଛନ୍ତି ଆଜି ସେମିତି ସମୟ ସାଥି ଦେବନି। ଆପଣ ସେଥିପାଇଁକି କମ୍ପ୍ରମାଇଜ୍ ମୁଡ଼ରେ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଗୁରୁବାର ଦିନ ଆପଣ ଘରେ ଖେଚଡ଼ି କରିବେ ଆଉ କ୍ଷୀରି ବି କରିବେ। ସକାଳୁ ଖେଚଡ଼ି, ସନ୍ଧ୍ୟାବେଳକୁ କ୍ଷୀରି କରିକି ଘରର ବ୍ୟକ୍ତି ଖାଆନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ, ଘରେ ସୁଖ ଶାନ୍ତି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ସିଂହ ରାଶି, Eight of Pentacles, Emperor, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାନ ସମ୍ମାନ ପାଇବେ। ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ଇଣ୍ଟରେଷ୍ଟ ଆସିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। ସେତିକି ନାହିଁ, ଆପଣଙ୍କର ଆଜି ଯାତ୍ରା ବି ବହୁତ ସୁଇଟେବୁଲ୍ ରହିବ। ଏମିତି ଏକ ସୁଇଟ୍ ବା ଚାର୍ମିଂ ପର୍ସନାଲିଟି ଭଳିଆ ଆପଣ ଆଜି ରିପ୍ରେଜେଣ୍ଟ ହେବେ ସମସ୍ତଙ୍କ ସାମ୍ନାରେ। ଯେଉଁ ଜାଗାକୁ ଯିବେ, ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏ କାମ ମଧ୍ୟ ଆଜି ଭଲ ରହିବ। ବହୁତ କିଛି ଖୁସି ମିଳିବ ଆପଣଙ୍କୁ। କୌଣସି ଇମ୍ପୋର୍ଟାଣ୍ଟ କାମର ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଖାଦ୍ୟ ବି ଭଲ ମିଳିବ। ଲୋକମାନଙ୍କ ସହିତ କଥାବାର୍ତ୍ତା କରିକି ଟାଇମ୍ ବି ସୁନ୍ଦର ଭାବରେ ସ୍ପେଣ୍ଡ କରିବେ। ଆପଣ ଗୁରୁବାର ଦିନ ଅଯଥା ଖର୍ଚ୍ଚ ଆଦୌ କରନ୍ତୁ ନାହିଁ। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, the Star card, the Moon card, the Ace Wands। A card indicate କରୁଛି ଆପଣ ଆଜି ବିଜି ରହିବେ, ବହୁତ ବିଜି ରହିବେ। ଗୁରୁଜନ ବ୍ୟକ୍ତି, ମା କିମ୍ବା ମଦରଲି ଫିଗର ସବୁ ଯିଏ, ତାଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ହାୟର ଅଥରିଟିଙ୍କ ସହିତ ଆପଣ କିଛି ଡିସ୍କସନ୍ ଯଦି କରିବାର ଅଛି, ଆଜି ମିଟିଂ ମଧ୍ୟ ଭଲ ରହିବ। ଗେଟ୍ ଟୁଗେଦରକୁ ନେଇକି ଆପଣ ଆଜି ବହୁତ ଏକ୍ସାଇଟେଡ଼ ରହିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି କାମ ମଧ୍ୟ କରିବେ। କିନ୍ତୁ ମାଆଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ମାଆଙ୍କୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ବିଭିନ୍ନ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ଇସ୍ୟୁକୁ ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ ବି କରିବେ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କେହି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କ ନୂଆ ଚ୍ୟାଲେଞ୍ଜ, ନୂଆ କାମ, ନୂଆ କିଛି ଆଜି ହେବ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ବି ହେବ। ଘର ଦ୍ୱାର ପୁରା ସଫା ରଖନ୍ତୁ, ସୁଗନ୍ଧଯୁକ୍ତ ରଖନ୍ତୁ। ଦିନ ଭରି ଆପଣ ଦିନ ରାତି ଗୋଟେ ଦୀପଟେ ଜଳେଇକି ରଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଁଳା ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ace of Pentacles, Queen of Pentacles, Two of Swords। A card indicate କରୁଛି ଆପଣ ଆଜି ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ନିଜ ଲୋକ ଏମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ସୁନ୍ଦର ସଣ୍ଡେ ଅଛି। ବହୁତ ପ୍ରଫିଟ୍ ବି ମିଳିବ। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଏନର୍ଜେଟିକ୍ ରହିବେ ଆପଣ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମିଳିବ କିମ୍ବା ଆପଣ ଆଜି ବ୍ୟବହାର କରିବେ, ଖୁସି ମଧ୍ୟ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ତ ଏନ୍ଜୟେବୁଲ୍ ରହିବ। ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିଯିବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଖୁସି ରହିବେ। ସୁନ୍ଦର କିଛି ସିଚୁଏସନ୍କୁ, ମୁମେଣ୍ଟକୁ ଆଜି ସୁନ୍ଦର ଭାବରେ ଆପଣ ଆଜି ଏନ୍ଜୟ ମଧ୍ୟ କରିବେ। ଗେଟ୍ ଟୁଗେଦର ଅଛି, ତା ସହିତ ଆପଣଙ୍କ ପାଇଁ ଆଜି ବହୁତ ଖୁସି ମଧ୍ୟ ପ୍ରାପ୍ତି ହେବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଫୁଲର ଶୃଙ୍ଗାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କିନ୍ତୁ ଫୁଲ ହଳଦିଆ ରଙ୍ଗର ହେବା ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କୁ ଆପଣ ଆଜି କିଛି ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଯେଉଁଟା ଚାହୁଁଥିବେ କରିପାରିବେନି, ଯେଉଁଟା ନ ଚାହୁଁଛନ୍ତି କରିବାକୁ ବାଧ୍ୟ ହେବ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଖାଦ୍ୟ କଷ୍ଟ ବି ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ଅପସେଟ୍ ରହିବେ। ଏତେ ବି ଚିନ୍ତା କରନ୍ତୁ ନାହିଁ। ସିଚୁଏସନ୍ ବହୁତ ଚେଞ୍ଜ ହେଇଯାଏ ଲାଇଫ୍ରେ। ବେଳେବେଳେ ଆମେ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ। ଆପଣ କୌଣସି ସିଚୁଏସନ୍ର ଜିଷ୍ଟ ଟିକେ ଭାବନ୍ତୁ, ଛୋଟ ବଡ଼ ଏପଟ ସେପଟକୁ ଆରି ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯେତେବେଳେ ମନୁଷ୍ୟ ଏବଭ୍ ମାଇଣ୍ଡ ହେଇଯାଏ, କିଏ କ'ଣ କହିଲା, କିଛି କଲା, ଏସବୁରେ ସେ ଗୁରୁତ୍ୱ ଦିଏ ନା। ଲାଷ୍ଟକୁ ରେଜଲ୍ଟ କ'ଣ ହେବ, ସିଚୁଏସନ୍ ଚେଞ୍ଜ ହେଲେ କ'ଣ ହେବ, ସେଇଆକୁ ତାରି ଉପରେ ଗୁରୁତ୍ୱ ଦିଅନ୍ତି। ଆପଣ ଆଜି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ସିଚୁଏସନ୍ ଆଗକୁ ଚେଞ୍ଜ ହେଇଯିବ ଆଉ ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିବ। ଆଜି ଆପଣ ମାଫ କରିଦିଅନ୍ତୁ। ଆପଣ ଗୁଆ, କଉଡ଼ି, ପଇସା ଏସବୁକୁ ହଳଦୀରେ ଭଲ ଭାବରେ ଗୋଡ଼େଇକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ଅରୁଆ ଚାଉଳ ମଧ୍ୟ ତା ଦେହରେ ମିଶାଇକି ମାଆଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Judgement card, Ten of Swords, the Chariot card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଗେଟ୍ ଟୁଗେଦର, ବହୁତ ଲୋକଙ୍କ ସହିତ ସାକ୍ଷାତ ହେବ, ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ଆପଣଙ୍କୁ ଆଜି କିଛି ଦୂର ଯାତ୍ରା କରିବେ, ଯାତ୍ରା ମଧ୍ୟ ଏନ୍ଜୟେବୁଲ୍ ରହିବ ଆପଣଙ୍କ ପାଇଁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ଆଜି ଲାଇମଲାଇଟ୍ ରହିବେ। କୌଣସି ଜାଗାରେ ଯଦି ଗେଟ୍ ଟୁଗେଦର ଅଛି, ପବ୍ଲିକ୍ କଣ୍ଟାକ୍ଟରେ କାମ କରିବାକୁ ଅଛି, ଏ କାମ ଆଜି ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ। ଆଜି କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ 10ଟି ଫୁଲ, 10ଟି ଫଳ, 10ଟି ପତ୍ର ଏସବୁ ଦେବଦେବୀଙ୍କୁ, ଲକ୍ଷ୍ମୀ ମାଆଙ୍କୁ ସ୍ପେଶାଲି, ମାଆଙ୍କର ପୂଜା ଚାଲିଛି, ମାଆଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀରେ ହଳଦୀ ଲଗେଇକି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Nine of Wands, Three of Cups। A card indicate କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ, ମାଇଣ୍ଡରେ କିଛି କଷ୍ଟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବା ପାଇଁକି ବହୁତ ଏଫର୍ଟ ଦେବେ। ଆପଣ ବାହାରକୁ ଯେମିତି ପ୍ରୋଜେକ୍ଟ କରୁଛନ୍ତି, ଭିତରେ ଆଜି ସେମିତି ରହିବେ ନାହିଁ। ଆଜି କିଛି କଥା ମନରେ ଆଘାତ ଲାଗିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଗୁରୁବାର ଦିନ ପିଲାମାନଙ୍କୁ ମାରିବେ ନାହିଁ କିମ୍ବା ପିଲାମାନଙ୍କୁ ଗାଳି ଦେବେ ନାହିଁ, ଘରେ କଳି ଝଗଡ଼ା ବି କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବଦେବୀଙ୍କୁ ଝୁଣା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Cups, Three of Wands, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, କୌଣସି ଦିଗରେ ଲାଭ ପାଇବେ, କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଆଜି ନିଜ ଲୋକଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣ କାମ ବା ଜବ୍ କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ, ସାକ୍ଷାତକାର ଇଏ ବି ଭଲ ରହିବ। ଆପଣ ପଦ୍ମ ଫୁଲ ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗୁଡ଼, ଅରୁଆ ଚାଉଳ ବୃଷଭ ଭଗବାନଙ୍କୁ ଶିବ ମନ୍ଦିରରେ ଯେଉଁ ଅଛନ୍ତି ତାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Four of Cups, the Temperance, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, କୌଣସି କଥା ଆଜି ମାଇଣ୍ଡକୁ ଆସିବ। ଆପଣ କାମରେ ମତଲବ ରଖନ୍ତୁ ବା କାମକୁ ଫୋକସ୍ କରନ୍ତୁ। ଆପଣଙ୍କର ଇନଭେଷ୍ଟମେଣ୍ଟ, କ୍ୟାରିୟର, କିଛି ବି ଜବ୍ କିମ୍ବା ଆଜି ଇଣ୍ଟରଭ୍ୟୁ ଏସବୁ ଯଦି ଅଛି, ଏସବୁ ଆଜି ଭଲ ହେବ। କିନ୍ତୁ ଆପଣ ମାଇଣ୍ଡ ଏପଟ ସେପଟ କରନ୍ତୁ ନାହିଁ, ଇମୋସନ୍ ହୁଅନ୍ତୁ ନାହିଁ। କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବା କିଛି ଦୂରକୁ ଆଜି ଯାତ୍ରା ବି କରିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ବ୍ୟସ୍ତତା ଭିତରେ ସମୟ କଟିବ, ଆପଣ ରେଷ୍ଟ ମିଳିବ ନାହିଁ। ଆଜି ବହୁତ କାମ ମଧ୍ୟ କରିବେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ଅଧିକ ଚେଷ୍ଟା ମଧ୍ୟ କରିବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି କଥାବାର୍ତ୍ତା କରନ୍ତୁ। ଆପଣ ଗୁରୁବାର ଦିନ କୌଣସି ବ୍ରାହ୍ମଣ ବ୍ୟକ୍ତିକୁ କିଛି ହଳଦିଆ ଦ୍ରବ୍ୟ, ସ୍ପେଶାଲି କେବଳ ଖାଇବା ହଳଦିଆ ଫଳ, ଆପଣ ହଳଦୀ, ଚଣା ଏସବୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।